ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ ସବୁ ନେତା ଏବଂ କର୍ମୀ। ରାଷ୍ଟ୍ରବାଦ ଓ ରାଷ୍ଟ୍ରୀୟ ଏକତା, ଗଣତନ୍ତ୍ର, ମୂଲ୍ୟବୋଧ ଭିତ୍ତିକ ରାଜନୀତି, ଗାନ୍ଧୀବାଦ ଦୃଷ୍ଟିକୋଣ ଉପରେ ଆଧାରିତ ସାମାଜିକ ଏବଂ ଆର୍ଥିକ ସମତା, ସକାରାତ୍ମକ ପନ୍ଥା, ନିରପେକ୍ଷତାକୁ ଫୋକସ୍ କରୁଛି ବିଜେପି। ପାର୍ଟି ପାଇଁ ବହୁ କର୍ମୀ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ସେମାନଙ୍କ ପାଇଁ ଆଜି ବିଜେପି ବହୁ ଆଗକୁ ଆସିପାରିଛି। ଏହି ଅବସରରେ ଦଳର ନେତା କହିଛନ୍ତି, ଦଳକୁ ଓଡ଼ିଶାବାସୀଙ୍କ ଭଲ ପାଇବା ମିଳିଛି। ସବୁ ଓଡ଼ିଆଙ୍କୁ ନ୍ୟାୟ ଦେବା ଲାଗି ଦଳ ତାର ଲଢ଼େଇ ଜାରି ରଖିବ।
ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସରେ ମୁଁ ଓଡ଼ିଶାର ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, 4.5 କୋଟି ଓଡ଼ିଆ ଲୋକଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ଓଡ଼ିଶାର ଜନସମର୍ଥନ ମିଳୁଛି, ଇଏ ଉତ୍ସାହଜନକ ଏବଂ ଆ ଫଳରେ ଉତ୍କଳ ଜନନୀର ସେବା କରିବା ପାଇଁ ଆମକୁ ସମସ୍ତଙ୍କୁ ଏକ ସୁଯୋଗ ପ୍ରଦାନ କରିଛି।
उत्साह है पूरे देश की जनता को, कार्यकर्ताओं को मैं आज की बहुत शुभकामनाएं देता हूं इस प्रतिष्ठा दिवस के अवसर पर। 6 अप्रैल 1980 को पार्टी की जब स्थापना हुई तो पंच निष्ठाओं का ध्यान रखा गया था और वही विचारधारा जनसंघ की थी और वही विचारधारा को लेकर चले हैं।
6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ହେଇଥିଲା। ଏ ବିଚାରଧାରା 1925ରୁ ଭାରତବର୍ଷରେ ପ୍ରଚଳିତ ଥିଲା। ଆପଣ ଦେଖିବେ, ଦୁଇଟା ଏମ୍ପିରୁ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ବଳିଦାନ ଦେଇ ଜନତା ପାଇଁ କାମ କରି ଆଜି କୋଉଭଳି ଭାବେ ଏ ବିଚାରଧାରା ସମଗ୍ର ଭାରତବର୍ଷରେ ଅଗ୍ରସର ଅଛି। ଆଉ ଏକମାତ୍ର ମନ୍ତ୍ର, ଯେଉଁ ମନ୍ତ୍ର ଆଜି ନରେନ୍ଦ୍ର ମୋଦି ପୁରା ଭାରତବର୍ଷ ପାଇଁ ଆଉ ବିଜେପି ପାଇଁ ଦେଇଛନ୍ତି, ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।